ଆଉ ଗୋଟେ ମିନି ବ୍ଲଗ୍ରେ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଆଜିର ସ୍ପେଶାଲ ଥାଳି ହେଉଛି ଚିକେନ୍ ଥାଳି, ୱେନେସଡେ ସ୍ପେଶାଲ। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗୁଛି ଭିଡ଼ିଓଟି ମୋତେ କମେଣ୍ଟ କରିକି ଜଣାଇବେ ନିହାତି ଭାବରେ। ତ ଏଠି ପ୍ରଥମେ କଡ଼େଇ ବସେଇକି ତେଲ ନେଇଯାଇଛି, ଗୋଟା ମସଲା କିଛି ସେଥିରେ ଆଡ଼୍ କରିଦେଇଛି, ଅଳ୍ପ ଟିକେ ଚିନି, କାଟିକି ରଖିଥିବା ପିଆଜକୁ ସେଥିରେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ତାପରେ ଏଠି ରଖିଥିବା ଅଦା ରସୁଣ ପେଷ୍ଟ ବନେଇକି ତାକୁ ସେଥିରେ ଦେଇଦେଇଛି। ପିଆଜ ସହିତ ଭଲସେ ମସଲାକୁ କଷି ନେଇଛି ଫାଷ୍ଟ। ତାପରେ ଏଠି ଥିବା ବେସିକ୍ ମସଲା କିଛି ଆଡ଼୍ କରିନେଇଛି, ଯେମିତିକି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତ ଲୁଣ। ଏମିତି ଦେଇସାରିଲା ପରେ ଭଲସେ ମସଲାକୁ ଏଠି କଷି ନେଇଛି। ଆଉ ଗୋଟେ ଛୋଟ ଟିପ୍ସଟେ ମୁଁ ଏଠି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏଠି ଚିକେନ୍ ମସଲା କି ଗରମ ମସଲା ସେଥିରେ ଆଡ଼୍ କରିନି। ଗରମ ମସଲା ତ ଲାଷ୍ଟରେ ହିଁ ଆଡ଼୍ କରନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ତ ତାପରେ ମୁଁ ଏଠି ରଖିଥିବା କଟା ପପେୟା ଆଉ ଆଳୁକୁ, ଆଳୁ ଆଉ ପପେୟାର କ୍ୱାଣ୍ଟିଟି ମୁଁ ଏଠି ଟିକେ ଅଧିକା ରଖିଛି, ଯେହେତୁ ମୋ ଘର ସମସ୍ତଙ୍କୁ ଆଳୁ ପପେୟା ବହୁତ ହିଁ ପସନ୍ଦ, ତ ସେଇଥିପାଇଁ ମୁଁ ସେଥିରେ ଟିକେ ଅଧିକ କ୍ୱାଣ୍ଟିଟିର ଦେଇଛି। ତାପରେ ଏଠି ଆଳୁ ଆଉ ପପେୟାକୁ ଦେଇକି ମସଲାରେ ଭଲସେ ଟିକେ କିଛି ସମୟ କଷି ସାରିଲା ପରେ ତାପରେ ରଖିଥିବା ଚିକେନକୁ ମୁଁ ସେଥିରେ ଦେଇଦେଇଛି। ଚିକେନକୁ ଏଠି ଭଲସେ ଚିକେନରୁ ପାଣି ରିଲିଜ୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ଏଠି ଘୋଡ଼େଇ ଘୋଡ଼େଇକି ହିଁ କଷି ନେଇଛି। ତାପରେ ଏଠି ମୁଁ କଷି ହେଇସାରିଲା ପରେ ହିଁ ସେଇ ଟିପ୍ସଟା ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏଠି ଚିକେନ ମସଲା କଷି ସାରିଲା ପରେ ହିଁ ଦେଇଛି। ଆପଣମାନେ ବି ଏମିତି ଥରେ ତିଆରି କରନ୍ତୁ, ଦେଖିବେ ବହୁତ ହିଁ ଭଲ ଲାଗିବ। ତାପରେ ଏଠି କଷା ପୁରାପୁରି ରେଡ଼ି ହେଇଗଲା ପରେ ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି ଚିକେନଟା, ଆଉ ପୁରା ପରଫେକ୍ଟଲି କଷାରେ ହିଁ ସିଝିଛି। ତ ଏଇଠି ମା ଛୁଆଙ୍କ ପାଇଁ ଟିକେ କଷା ବାହାର କରିନେଲି, ଯେହେତୁ ବର୍ଷା ପାଗ ଦେଇଥିଲା। ବର୍ଷା ପାଗର ଚିକେନ୍ କଷାର ମଜା ତ ଆପଣ ସମସ୍ତଙ୍କୁ ଜଣାଥିବ। ତା ଭିତରେ ଗୁଗଲି ଏଇଠି ଶୋଇଥିଲା, ଉଠିଯାଇଛି। ଦେଖନ୍ତୁ, ଏଇଠି ମା ଛୁଆ ଧରିକି ବସିଗଲୁ ଟିକେ ଚିକେନ୍ କଷା ଖାଇବା ପାଇଁ। ତା ଭିତରେ ଆମର ପୁସି କେମିତି ଏପଟ ସେପଟ ହେଉଛି ମଝିରେ। ତ ଏଠି ଚାଲନ୍ତୁ ରେଡ଼ି କରିବା ଥାଳିଟା। ଏଠି ଭାତ ବାଢ଼ିକି ନେଇ ଆସିଛି। ଚିକେନକୁ କଷିକି ସେଥିରେ ପାଣି ଦେଇ ଦେଇଥିଲି ଫୁଟିବା ପାଇଁ। ଫୁଟି ସାରିଲା ପରେ ସେଥିରେ ଗରମ ମସଲା ଆଡ଼୍ କରିନେଇଥିଲି। ତ ଏଠି ଚିକେନ୍ ବାଢ଼ି ନେଇଛି, ସାଇଡ଼୍ରେ କିଛି କଟା ପିଆଜ, ଲେମ୍ବୁ, ଲଙ୍କା ଆଉ ଲୁଣ। ବାସ୍, ରେଡ଼ି ହେଇଗଲା ମୋର ଚିକେନ୍ ଥାଳି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ଫଲୋ ନିହାତି ଭାବରେ କରିବେ। ତ ଏଇଠି ଥାଳି ରେଡ଼ି ହେଇସାରିଲା ପରେ ସାଇଡ଼୍ରେ ଟିକେ ଲଙ୍କା, ଲୁଣ, ଲେମ୍ବୁ ଚକଟା ହେଇଗଲା। ଦଳାଦଳି ନହେଲେ ମଜା ହିଁ କିଛି ନାହିଁ। ତ ଏଇଠି ଦେଖନ୍ତୁ, ତାପରେ ମା ଛୁଆ ନେଇକି ପଳେଇ ଆସିଲୁ ଖାଇବା ପାଇଁ। ଗୁଗଲିକୁ ଏଇଠି ଖୋଇଦେଉଛି ଚିକେନ୍। ତ ଏଇଠି ତାପରେ ପୁଣି ତା ବାବା ଆସି ସାରିଲା ପରେ ପୁଣି ଏଇଠି ତା ବାବାଙ୍କ ସହିତ ବସିଯାଇଛି, ନିଜେ ନିଜେ ସେ ଖାଇ ନେଉଛି। ତ ରହୁଛି, ଜୟ ଜଗନ୍ନାଥ।